ଦେଖନ୍ତୁ ସାଙ୍ଗମାନେ, ମା ଆମର ଲିପି ସାରିଲେଣି, କାରଣ କାଲି ହେଉଛି ମାଣବସା ଗୁରୁବାର। ସେଥିପାଇଁ ଦେଖନ୍ତୁ ମା ଆଜି କ'ଣ କରୁଛି। କ'ଣ କରୁଛ?
ଚିତା ପକଉଛି।
ଦେଖନ୍ତୁ, ଆମର ଖଟୁଳିରେ ପଦ୍ମଫୁଲ ବାଗା ହେଇସାରିଲାଣି। ଏବେ କ'ଣ ଘରେ ପକେଇବ?
ନା, ଆହୁରି ଟିକେ ସଜେଇବା।
ଆଟିକା ଅଛି। ଦେଖନ୍ତୁ, ସେଠି ଆମର ମାଣବସା ପାଇଁ ସବୁ କିଛି ନେଇ ଆସିଛନ୍ତି ଆଜି। ଏଥିରେ କ'ଣ ଭୋଗ ହବ ନା କ'ଣ ହବ?
ନାଇଁ, ସେର ଧାନ ରହିବ। କାଲି ପୂଜା ସରିଲା ପରେ ଆ ଭିତରେ ସେର ଧାନ ରହିକି ଡେଲି ପୂଜା ହେବ।
ଓହୋ।
ମାନେ ଆମର ଚିତା ପଡ଼ିସାରିଛି, ଅଧା ରହିଛି, ଆହୁରି କମ୍ପ୍ଲିଟ୍ ହେବା ପାଇଁ ଆହୁରି ଅଛି ବାକି। କମ୍ପ୍ଲିଟ୍ ସରିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ। ଚିତା ଆମର ସମ୍ପୂର୍ଣ୍ଣ ହୋଇଗଲା। କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଆମର ହେଇଗଲା। ଠାକୁର ବି ବସି ସାରିଛି।
ଏ ଶଙ୍ଖକୁ କାଟି ସବୁ ଶଙ୍ଖା ତିଆରି କରୁଛନ୍ତି।
କାଟିକି।
ଏଇ ଶଙ୍ଖକୁ।
ମାଳତୀ।
ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ। ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଦନ୍ତ, କହ କହ ତପିବର ଏ କିସ ଚରିତ। ତ ମାଆଙ୍କ ପାଇଁ ଭୋଗ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ମାଆଙ୍କ ପାଇଁ ଭୋଗ ଦେବା।
ହୁଁ। ପାଗଳି ବିମାନ ଦିପର ପଳେଇ ଆସିଲା। ତୁମ ତ କତିରୁ ପଳେଇ ଆଇଲା ନା? ଅନ୍ ଅଛି। ଦେଖୁନି କି ଆଳୁ।
ତମେ କଟେଇ ଦବ।
ପିଠା ଉପରେ କ୍ଷୀରି ଦିଆହବ। ଆଳତି କରିବନି? ଆଳତି।
ଏବେ କଟେଇମି।